ବାବୁଲୁ ବାବୁଙ୍କ ଗ୍ୟାରେଜରେ ଆମେ ପହଞ୍ଚିଯାଇଛୁ। ଗାଡ଼ି ଆମର ଟିକେ କାମ ଚାଲିଛି। ବାବୁଲୁ ବାବୁ ଆମ ପାର୍ଟସ୍ ଖୋଜୁଛନ୍ତି। ବାବୁଲୁ ବାବୁ, ତମେ ଗାଡ଼ି କାମ କରିଥାଅ, ଆମେ ଟିକେ ଚାଷ ଆଡ଼ୁ ବୁଲାବୁଲି କରି ଆଉଛୁ, ହେଲା? ଆଉ ଶୁଣୁ, ଆପଣ ଅନେଇଲୁ। ଏଇଠି ତ ଗାଡ଼ି ଭଲ ଭାବରେ କାମ କର। ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ଶହୀଦ ମନୋଜ ବେହେରା ସ୍ମୃତି ଉଦ୍ୟାନ। ସମିତି ଆଉ ପବିତ୍ର ବାବୁ ଯାଉଛନ୍ତି ଆଗରେ। କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲ ଚାଲ ଚାଲ। କେବେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଆଇଲ?
ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆଇଲ, କେମିତି ଲାଗୁଛି?
ହେଇଛି।
ଭଲ ହେଇଛି କାମ ବି ଆଉ ହେଇଯାଇଛି, ଆଉ କିଛି କିଛି କାମ ହବ। ଆଉ ମାନେ ଆକୁ ରକ୍ଷଣାବେକ୍ଷଣ କରିବା ସେଇଟା ସବୁଠୁ ବଡ଼, ମାନେ ଆଉ ସବୁ ଠିକ୍ ଠାକ୍ ଅଛି।
ଲେଖିଛି ବୋରିଂ ହେଇନି ତ ଭାଇ, ହଁ।
ମାନେ ଶାନ୍ତି ଲାଗୁଛି ଜାଗାଟାକୁ ଆସିକି ଆଉ।
ଆମ ଏରିଆର ଫେମସ୍ ଜାଗାଟା ହେଇଗଲା ଗୋଟେ, ଯାହା ହଉ।
ହେଲା ଯେ, କିନ୍ତୁ ମେନ୍ ଏଇଟା ସବୁବେଳେ ପାଇଁ ଯଦି ସ୍ୱଚ୍ଛ ସୁନ୍ଦର ରହିବ ତାହେଲେ ଭଲ ହବ।
ଲୋକମାନେ ଯେପର୍ଯ୍ୟନ୍ତ କିଛି ହେଇପାରିବ।
ହଁ, ସେଇଟା ଆମ ହାତରେ ହିଁ ସବୁ, ମାନେ ଆମମାନଙ୍କ, ଆମେ ନୁହଁ ଖାଲି ଗୋଟେ ଆମମାନଙ୍କୁ ନେଇକି।
ଯୋଉମାନେ ଆସୁଛନ୍ତି ସମସ୍ତ ଚିନ୍ତାଧାରା ଯଦି ସେୟା ରହିବ, ହେଲା, ତାହେଲେ ଠିକ ରହିବ।
ଆମେ ହିଁ ଚାହିଁଲେ ସବୁ ସ୍ୱଚ୍ଛ ରହିବ। ଆମେ ଯା ଏଇଠି ଖାଇବା, ଏଇଠି ପକେଇଦେବା, କୁରକୁରି ଖାଇକି ଏଇଠି ଜରିଟା ପକେଇଦେବା, ସେଇଟା କ'ଣ ଅଳିଆ? ଯଦି ଆମେ ତାକୁ ଠିକ୍ ଜାଗାରେ ନେଇ ପକେଇବା ତାହେଲେ ସେଇଟା ସୁନ୍ଦରତା ବଜାୟ ରହିବ। ଏମିତି ତ ଚାଲିଛି ସବୁ କାମ ହେଇଛି, ଆଉ କିଛି ବି ରହିଯାଇଛି ଟିକେ କିଛି।
କଲର ଫଲର ଦିଆହେଲେ ଆହୁରି ଭଲ ଦେଖାଯିବ ଆଉ।
ଉଦ୍ଘାଟନଟା ହେଇଯାଇଥିଲା, ମୁଁ ଭାବୁଛି ଉଦ୍ଘାଟନ କେମିତି କଲେ କମ୍ପ୍ଲିଟ୍ ନ ହେଇକି।
ତଥାପି ଯେତିକି ହେଇଛି ବହୁତ ହେଇଛି।
ହଁ, ପ୍ରେମୀ ଯୁଗଳ ମାନେ ବସନ୍ତି, ଭଲ ସବୁ ଚାଲିଛି। ଆଉ ପବିତ୍ର ବାବୁ, ତମେ କ'ଣ ଆଗରୁ ବୁଲିଛ ବୋଲି ତମେ ଟିକେ ଆ ବିଷୟରେ କିଛି କହୁନ।
କଣ କହିବୁ, ଆମ ଘର ପାଖରେ ତ ଗୋଟେ ପାର୍କଟେ ହେଇଛି। ଆଉ କଣ କହିବା, ଲୋକମାନେ ଆସିକି ସବୁ ପିଲା ସାଙ୍ଗସାଥି ଫ୍ୟାମିଲି ଧରି ବୁଲାବୁଲି କରିବେ। ଆଉ କଣ କରିବେ?
ମୁଁ ଫାଷ୍ଟ ଗୋଟେ ଭିଡ଼ିଓ ବନେଇଛି ପାଇଁ ଯେ, କିନ୍ତୁ କ'ଣ ମେନ୍ କଥା ହେଲା,
ଆମର ଏମିତି ଭିଡ଼ିଓ ବନେଇ ଚାଲିଥାଉ, ଲାଇକ୍
କାମ ସେତେବେଳେ ଅଳ୍ପ ଅଳ୍ପ କିଛି ହେଇଥିଲା, ଆହୁରି ବହୁତ କାମ ବାକି ଥିଲା, ବହୁତ କାମ ହେଇଯାଇଛି ବି, ଲାଇଟ୍ ଫାଇଟ୍ ବ୍ୟବସ୍ଥା ସବୁ ହେଇଯାଇଛି, ଚାଲିଛି ସବୁ। କାଲି ସବୁ ଫିଷ୍ଟ ଭଲରେ ଗଲେ, ସବୁ ଭଲ ଲାଗିଲା ତ? ଏନ୍ଜୟ ଠିକ୍ ଠାକ୍ ହେଲା ତ?
ବହୁତ ଦିନ ପରେ ଗୋଟେ ବଢିଆ ଏନ୍ଜୟ ହେଲା, ବଢିଆ ଫିଷ୍ଟ ଗୋଟେ ହେଲା।
ଏତିକିରେ ଠିକ୍ ଠାକ୍, ଅଧିକା ଘୋ ହେଲା ବେଳକୁ ସେଟା ହେଇପାରୁନି, କିନ୍ତୁ ଯେତେ ଅଧିକା ପିଲାର ଘୋ ହେବା ସେମିତି ହେଇପାରୁନି।
ସମସ୍ତଙ୍କ ଯେମିତି ବ୍ୟାଚ୍ ଫିଷ୍ଟ ହଉଛି, ଆମର ବି ସେମିତି ହୁଅନ୍ତା, ଆହୁରି ଖୁସି ଲାଗନ୍ତା।
ନା, ଆମର ହଉନି, ହଉଛି ଯେ ମେନ୍ ପିଲା ଟିକେ ସେଟଲ୍ ଫେଟଲ୍ ହେଇନାହାନ୍ତି କିଛି ପିଲା ଏପଟ ସେପଟ କିଏ ସବୁ ନୂଆ ନୂଆ ପିଲାଙ୍କର ହବାର ସେଠି ହେଇନି, ସେମାନେ ଟିକେ ହବ, ଧୀରେ ଧୀରେ ହବ। ଆଉ ରହିଲେ ବୋଲି ବି ବୋଧେ ବ୍ୟାଚ୍ ଫିଷ୍ଟଟା କାହିଁ ଆମେ ଯିବା, ଆମେ ଏଇଠି ଏନ୍ଜୟ କରିବା। କିନ୍ତୁ ଯେତେବେଳେ ସେ ବୁଝିବେ ସାଙ୍ଗମାନଙ୍କର କ'ଣ ମହତ୍ଵ କ'ଣ,
ଅରିଜିନାଲ ସ୍କୁଲ ସାଙ୍ଗ
ଆଉ ସେତିକିବେଳେ ଯାଇକି ସେ ଜାଣିବେ। ହଉ, ବହୁତ ସୁନ୍ଦର ଦୃଶ୍ୟ, କିନ୍ତୁ ତାକୁ କିଛିଟା ଲୋକ ଏମିତି କରିଦେଇଛନ୍ତି ଭଙ୍ଗା ଭଙ୍ଗି କରିକି। ଆଉ ଗାନ୍ଧୀ ବସିଛନ୍ତି। ପାଣି ଶୁଖିଯାଇଛି। ଆରେ ପାଣି ଥିଲା ବା, ମୁଁ ଆସିଲି ଆଥରିକ, ଏ ଖରାରେ ପାଣି ଶୁଖି ଯାଉଛି ଆଉ। ହଁ, ଆରେ ଏଠି ବାଇଗଣ ଲାଗିଛି ରେ। ହଁ, ନା ଏଟା କଲର ଫଲର ହେଇ ଲାଇଟ୍ ଫାଇଟ୍ ଲାଗିଗଲା ପରେ ଇଏ ଭଲ ଲାଗିବ ଆହୁରି। ବଗାବୁ ଆସିଲେ ଆମର। ବଗାବୁ, କ'ଣ ଖବର? ଆଡ଼ିକ ନା ଆଉ କ'ଣ ଖବର? ଟିକେ ବୁଲାବୁଲି କରିକି ଟିକେ ଟିକେ ଯାଇକି ଟିକେ ବସି ପଡ଼ିଛୁ ଆମେ ସବୁ। ସବୁ ବସିଲା ମାନେ ତ ସାଙ୍ଗେ ସାଙ୍ଗେ କଲ୍, ଆଉ କଲ୍ ତମେ କଥା ହଉଛ ସବୁ। ବଗାବୁ, କ'ଣ ଭାବୁଛ? ହଁ।
କାହାର କହିଲ?
ବଗାବୁ।
ଭାବୁ ତ ବାହାଘର କେବେ ହବ?
କାହାର?
ଆଉ ତ କିଛି କଥା ନାହିଁ ତୋର। ତୋର ସବୁ ରେଡ଼ି ହେଇଛି, ଖାଲି ତ
ଏଇଠି ବା।
ଡିଜେ ଠିକ୍ ହବ, ବାଜା ଠିକ୍ ହବ, ଯିବୁ ଟିକେ ନାଚ ହବ, ସବୁ ହବ। ବଗା ପୁରା ଫୁଲ୍ ଟେନସନ୍ରେ ଅଛି, କେମିତି ତା ବାହାଘର ହବ। 3.5 କୋଟି ଟଙ୍କା ତାର ଦରକାର ଏଇନେ, 3.5 କୋଟି।
ରେଜା ଗଲେ ମୋଟୁ ମୁଣ୍ଡେଇ ନେଇପାରିବ।
ରେଜା କଲେ ଗୋଟେ ଟାଟା ଏସି ଲାଗିବ। ବୁଲି ବୁଲି ସନ୍ଧ୍ୟା ହେଇଗଲା, ଭିତରେ କେତେବେଳେ ଜଣା ପଡ଼ିଲାନି।
ହେମନ୍ତ ବାବୁ, କିନ୍ତୁ ଶାନ୍ତି ଲାଗିଲା ଜାଗା।
ଏଇ ଜାଗାଟା ଯଦି ଆଉ ଟିକେ ଡେଭଲପ।
ତମ ଏରିଆ ତମେ ଚାହିଁଲେ ଡେଭଲପ୍ କରିବ।
ତାପରେ ଏଇ ଟାଇପର ପଡ଼ିଆ।
ହଁ, ତ ଅଧେ ଦିନ କ'ଣ ଚାଲିଲା ତମର? ମୁଁ ଭାବିଲି ଆମ ଗାଁଟା ବୋଧେ ହେଇଗଲା ଭୁବନେଶ୍ୱର ହେଇଗଲା। ଦେଖିଲା ବେଳକୁ ପାଣି 3 ଦିନ ଚାଲିଲା, 4 ଦିନ ବେଳକୁ ଶୁଖିଲା। ବୋଟିଂ 3 ଦିନ ହେଲା, 4 ଦିନ ବେଳକୁ ଶୁଖିଲା।
ଅଭାବ ପଡ଼ିଗଲା।
ପାଣିର ଏତେ ଅଭାବ। ଚାଲ ଚାଲ, ଜଲ୍ଦି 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 ଜଲ୍ଦି। ଏକ ମାଇଲ ଖୋଜିବ, ଏକ ବାଥରୁମ୍ କୋଉଠି?